ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରରେ ଚାଲିଛି ଚୈତ୍ର ଚଡ଼କ ମେଳା। ଆଜି ବାବା ଚନ୍ଦନେଶ୍ୱରଙ୍କ କାମିନୀ ବିବାହ ନୀତି। ଗତକାଲି ଚତୁର୍ଥ ଅର୍ଘ୍ୟରେ ପ୍ରାୟ 70,000 ଉପବୀତଧାରୀ ଭକ୍ତ ଅର୍ଘ୍ୟଦାନ କରିଛନ୍ତି। ଓଡ଼ିଶା ସହିତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡର ବହୁ ଶୈବ ଭକ୍ତ ସେଠାରେ ଏକାଠି ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ବାଲେଶ୍ୱର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ପର୍ଯ୍ୟନ୍ତ ମେଳା ସୁନ୍ଦର ଭାବରେ ପରିଚାଳନା ହେଉଛି। ଆମ ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ଭଲ ଭାବରେ ମ୍ୟାନେଜମେଣ୍ଟ ଚାଲିଛି। ଆମେ ଲକ୍ଷେ ଉପରମା ନିଶ୍ଚିତ ଭକ୍ତ ହେବେ ଆଉ ଭଲ ଭାବରେ ଚାଲିଛି ଆମର।
ଚଡ଼କ ମେଳା ଗତ 2 ତାରିଖରୁ ଆରମ୍ଭ ହେଇଛି। ଏଇଟା ସୁରୁଖୁରୁରେ ଚାଲିଛି। ଭକ୍ତମାନେ ପ୍ରତିଦିନ ଅଧିକରେ ଅଧିକ ସଂଖ୍ୟକ ଆସି ଏଠାରେ ଯୋଗଦାନ କରୁଛନ୍ତି, ଉପବୀତ ଧାରଣ କରୁଛନ୍ତି ଏବଂ ଆମ ଏଇଠି ଯେଉଁ ବିଭିନ୍ନ ରାଜ୍ୟର ଭକ୍ତମାନେ ଆସନ୍ତି, ସେଇଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ଆଇନ ଶୃଙ୍ଖଳାର ବ୍ୟବସ୍ଥା, ପାନୀୟ ଜଳ ସୁବିଧା ଏବଂ ସ୍ୱାସ୍ଥ୍ୟଗତ ସ୍ୱାସ୍ଥ୍ୟ ଏବଂ ପରିମଳ ସବୁ ପ୍ରକାର ବ୍ୟବସ୍ଥା।